Hello everyone, welcome to our YouTube channel. ପିଲାମାନେ, ଗତ ଅଧ୍ୟାୟରେ ଆମେ ଜାଣିଥିଲେ କି ଗ୍ଲାଇକୋଲିସିସ୍ ତା ସହିତ ଅମ୍ଳଜାନର ଉପସ୍ଥିତି ଅନୁସାରେ ପାଇରୁଭେଟ୍ ଅମ୍ଳଟି ସେ ପରିବେଶରେ ତାର ଭାଗ୍ୟ କିପରି ନିର୍ଦ୍ଧାରଣ କରେ ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ବାୟୁ ଉପଜୀବୀ ଶ୍ୱସନର ଷ୍ଟେଟମେଣ୍ଟ, ବାୟୁ ଅପଜୀବୀ ଶ୍ୱସନର ଷ୍ଟେଟମେଣ୍ଟ, ତା ସହିତ ଆମର ସାଇଟ୍ରିକ୍ ଅମ୍ଳ ବିଷୟରେ ଜାଣିବା। ତାପରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତେବେ ଚାଲ ଡେରି ନକରି ଆଲୋଚନା କରିବା। ପିଲାମାନେ ଦେଖ ନା, ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଯେତେବେଳେ ଗ୍ଲୁକୋଜଟି 6 କାର୍ବନଯୁକ୍ତ ଗ୍ଲୁକୋଜଟି 3 କାର୍ବନଯୁକ୍ତ ପାଇରୁଭେଟ୍ ଅଣୁରେ ପରିଣତ ହେଲା, ସେତେବେଳେ ଏ ପାଇରୁଭେଟ୍ ଅଣୁଟି ଆମର ବିଭିନ୍ନ ପ୍ରକାର ଶ୍ୱସନ ମାଧ୍ୟମରେ କିପରି ପରିବର୍ତ୍ତନ ହେଲା ତାହା ଜାଣିବା। ତା ସହିତ ଆମେ ସାଇଟ୍ରିକ୍ ଅମ୍ଳ ବିଷୟରେ ମଧ୍ୟ ଜାଣିନେବା। ଦେଖ ପିଲେ, ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁଭିକ୍ ଅମ୍ଳଟା 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୁଏ। ଏହି କ୍ରିୟାରେ ଏକ ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ଅଳ୍ପ ଶକ୍ତି ନିର୍ଗତ ହୁଏ। ଆଉ ଏଇଟା ଅମ୍ଳଜାନର ଅନୁପସ୍ଥିତିରେ ହେଉଥିବାରୁ ଏହାକୁ ବାୟୁ ଅପଜୀବୀ ଶ୍ୱସନ ବୋଲି କୁହାଯାଏ। ଶାସନ ହୋଇଯାଇଛି, ଏଇଟା ହେବ ବାୟୁ ଅପଜୀବୀ ଶ୍ୱସନ। ଆଉ ଏହାକୁ ସୁରାସାର କିଣନ ବୋଲି ମଧ୍ୟ କୁହାଯାଏ। ତ ବାୟୁର ଅନୁପସ୍ଥିତିରେ ବା ଅମ୍ଳଜାନର ଅନୁପସ୍ଥିତିରେ ଇଷ୍ଟ କୋଷରେ ପାଇରୁଭେଟ୍ ଅଣୁଟି ଭାଙ୍ଗି 2 କାର୍ବନଯୁକ୍ତ ଇଥାନଲରେ ପରିଣତ ହୁଏ। ସେହି ପ୍ରକ୍ରିୟାକୁ ସୁରାସାର କିଣନ ବୋଲି କୁହାଯାଏ। ବୁଝିଲ ପିଲେ, ଏହି ସୁରାସାର କିଣନଟା କେଉଁଠି ହେଇଥାଏ ନା ଆମର ଇଷ୍ଟ କୋଷରେ। ତାପରେ ଜାଣିବା ଲାକ୍ଟିକ୍ ଅମ୍ଳ କିଣନ। ପିଲାମାନେ, ଏଇଟା ମଧ୍ୟ ସେମିତି ଗୋଟିଏ ବାୟୁ ଅପଜୀବୀ ଶ୍ୱସନ। ଦେଖ, ଅମ୍ଳଜାନ ଅଭାବରେ ପାଇରୁଭିକ୍ ଅମ୍ଳ କାର୍ବନ 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଏହା ପେଶୀ କୋଷରେ ଘଟିଥାଏ। ଫଳରେ ସମୟ ସମୟରେ ମାଂସପେଶୀ ସଂକୋଚନ ବା ବାକୁଲା ହୋଇଯାଏ। ପିଲାମାନେ, ଯେତେବେଳେ ଦେଖିବ କୌଣସି ଆଥଲେଟ୍ ହେଉ ଅଥବା କୌଣସି ଜିମ୍ନାଷ୍ଟିକ୍ ହେଉ, ଯେତେବେଳେ ଏମାନେ ଏକ୍ସରସାଇଜ୍ କରନ୍ତି ବା ଯେକୌଣସି ଗୋଟେ ସାଧାରଣ ଲୋକ କିଛି ବ୍ୟାୟାମ କରେ ନା, ସେତେବେଳେ ତା'ର ମାଂସପେଶୀ ଗୁଡ଼ିକ ଅଧିକ ଶକ୍ତ ହୋଇଯାଏ। ଏହାର କାରଣ କ'ଣ ନା ସେହି ମାଂସପେଶୀରେ ଆମର ଏହି କାର୍ବନ ଯେଉଁ କାର୍ବନଯୁକ୍ତ 3 କାର୍ବନଯୁକ୍ତ ପାଇରୁଭେଟ୍ ଅଣୁ ଯାକ ଥିବେ, ସେଗୁଡ଼ା କ'ଣ ହେବେ ନା ଏମାନେ ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଯିବେ, ଯାହାଦ୍ୱାରା ସେଇ ମାଂସପେଶୀ ଶକ୍ତ ହୋଇଯାଏ ଆଉ ପଥର ଭଳି ଲାଗେ, କିନ୍ତୁ ପ୍ରକୃତରେ ପଥର ହୋଇନଥାଏ। ବୁଝିଲେ କି? ଏହି ଲାକ୍ଟିକ୍ ଅମ୍ଳ ଯୋଗୁଁ ଆମର ମାଂସପେଶୀ ଗୁଡ଼ିକ ଅଧିକ ଶକ୍ତ ଲାଗେ। ବୁଝିଲା ତ? ଶରୀରରେ ପେଶୀ କୋଷରେ ଯେତେବେଳେ ଲାକ୍ଟିକ୍ ଅମ୍ଳ ଫର୍ମେସନ୍ ହୁଏ ବା ଲାକ୍ଟିକ୍ ଅମ୍ଳ କିଣନ ହୁଏ, ସେତେବେଳେ ଆମର ମାଂସପେଶୀ ସଂକୋଚନ ହୋଇଯାଏ ବା କ୍ରାମ୍ପ ହୁଏ। ବୁଝିଲେ କି? ତାପରେ ଦେଖିବା ଆମେ ବାୟୁ ଉପଜୀବୀ ଶ୍ୱସନର ବୁଝିବା। ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରେ ଓ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ କରିଥାଏ। ଏହି ପ୍ରକ୍ରିୟାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ବୁଝିଲ? ତେବେ ଅମ୍ଳଜାନ ଉପସ୍ଥିତିରେ ଆମର ପାଇରୁଭିକ୍ ଅମ୍ଳଟି ସମ୍ପୂର୍ଣ୍ଣ ରୂପେ ଜାରଣ ଘଟି କ'ଣ କ'ଣ ଉତ୍ପନ୍ନ କରିବ? ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ କରିଥାଏ। ବୁଝିଲା କି? କିନ୍ତୁ ବାୟୁ ଅପଜୀବୀରେ ଏଠି ଗ୍ଲୁକୋଜ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଜାରିତ ହୋଇନଥାନ୍ତି। ଆଉ ଏ ଦୁଇଟାକୁ ହିସାବ କଲେ ମଧ୍ୟ ଦେଖିଲେ ଏ ବାୟୁ ଅପଜୀବୀରେ ଯେଉଁ ଶକ୍ତି ବା ଏଟିପି ରୂପରେ ବାହାରିବ, ବାୟୁ ଉପଜୀବୀରେ ତାଠାରୁ ଅଧିକ ଗୁଣରେ ଏଟିପି ବାହାରିଥାଏ। ତାପରେ ଏବେ ଦେଖିବା ସାଇଟ୍ରିକ୍ ଅମ୍ଳ ଚକ୍ର। ତା ପୂର୍ବରୁ ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଆମେ ଡାଇଗ୍ରାମ ମାଧ୍ୟମରେ ବୁଝିବା, ତାପରେ ଆମେ ତାର ନୋଟ୍ସ ଗୁଡ଼ିକୁ ଆଲୋଚନା କରିବା।
ପିଲାମାନେ ଦେଖ, ଯେତେବେଳେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ମାଧ୍ୟମରେ 6 କାର୍ବନଯୁକ୍ତ ଗ୍ଲୁକୋଜଟି ସେ ଭାଙ୍ଗିକି କ'ଣ ହେଲା ନା ଦୁଇଟା 3 କାର୍ବନଯୁକ୍ତ ପାଇରୁଭେଟ୍ ତିଆରି ହେଲା। ଏହି ପାଇରୁଭେଟ୍ଟା ପୁଣି ଥରେ ଆମର ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟାରେ ଇଏ କ'ଣ ହେବ? ଭାଙ୍ଗିବ, ଆମର ସାଇଟ୍ରିକ୍ ଏସିଡ଼୍ କି ଭାଙ୍ଗିବ। ଦେଖ ନା, ଯେତେବେଳେ ଏଇ ପାଇରୁଭେଟ୍ଟା ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ ଭିତରକୁ ପ୍ରବେଶ କଲା, ସେତେବେଳେ ଏଥିରୁ ଗୋଟେ ଅଙ୍ଗାରକାମ୍ଳ ଅଣୁ ନିର୍ଗତ ହୋଇଛି। ତା ସହିତ ପାଇରୁଭେଟ୍ ଯେଉଁ 3 କାର୍ବନଯୁକ୍ତ ଆମର ଅଣୁ ଥିଲା, ସିଏ କ'ଣ ହେଇଛି ନା 2 କାର୍ବନଯୁକ୍ତ ସକ୍ରିୟ ଅଣୁ ବା ତାକୁ ଏସିଟାଇଲ୍ କୋଏନଜାଇମ୍ ବୋଲି କୁହାଯାଏ, ସେଥିରେ ସେ ପରିଣତ ହୋଇଛି। ପାଇରୁଭେଟ୍ ଥିଲା 3 କାର୍ବନଯୁକ୍ତ ଅଣୁ, ଏଥିରୁ ଗୋଟିଏ ଅଙ୍ଗାରକାମ୍ଳ ନିର୍ଗତ ହେଲା ପରେ ସେହି ପାଇରୁଭେଟ୍ଟା ପରିବର୍ତ୍ତନ ହୋଇଛି କାହାକୁ ନା 2 କାର୍ବନଯୁକ୍ତ ସକ୍ରିୟ ଅଣୁ, ଯାହାକୁ ଆମେ ଏସିଟାଇଲ୍ କୋଏନଜାଇମ୍ ଏ ବୋଲି କହୁ। ଏଇଟା ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ରର ପ୍ରଥମ ପର୍ଯ୍ୟାୟ। ପାଇରୁଭେଟ୍ରୁ ଏସିଟାଇଲ୍ କୋଏନଜାଇମ୍ ହେବା ପ୍ରକ୍ରିୟାକୁ ଆକୁ ପ୍ରଥମ ପର୍ଯ୍ୟାୟ କୁହାଯାଏ। କାହାର ନା ସାଇଟ୍ରିକ୍ ଅମ୍ଳ ଚକ୍ରର। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ ନା ଦ୍ୱିତୀୟ ପର୍ଯ୍ୟାୟରେ ଆମର ଗ୍ରାହକ ଅଣୁ, ଏ ଯେଉଁ ଏସିଟାଇଲ୍ କୋଏନଜାଇମ୍ ଏକୁ ଯେଉଁ ଗ୍ରାହକ ଅଣୁ ରୂପେ ଗ୍ରହଣ କରିବ, ତା ନାଁ କ'ଣ ନା ଅକ୍ଜାଲୋ ଏସିଟିକ୍ ଏସିଡ୍ ବା ଅକ୍ଜାଲୋ ଏସିଟେଟ୍। ଏଇଟା ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ। କିଏ ସେ ଗ୍ରାହକ ଅଣୁ ନା ଅକ୍ଜାଲୋ ଏସିଟିକ୍ ଏସିଡ୍ ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ। କିଏ ସକ୍ରିୟ ଅଣୁ ନା ଏସିଟାଇଲ୍ କୋଏନଜାଇମ୍ ଏ ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ରର ସକ୍ରିୟ ଅଣୁ। ଏ ଦୁଇଟି ପରସ୍ପର ସହ ସଂଯୋଗ ହୋଇ କ'ଣ ତିଆରି କରିବେ ନା ସାଇଟ୍ରିକ୍ ଏସିଡ୍ ତିଆରି କରିବେ। ସାଇଟ୍ରିକ୍ ଏସିଡ୍ ପିଲାମାନେ ଦେଖିଛ, ଲେମ୍ବୁ ରସରେ କି ରସ ଥାଏ, କି ଅମ୍ଳ ଥାଏ ନା ସାଇଟ୍ରିକ୍ ଅମ୍ଳ ଥାଏ। ସେହି ସାଇଟ୍ରିକ୍ ଅମ୍ଳଟାକୁ ଏ ଦୁଇଟା ତିଆରି କରନ୍ତି। କିଏ କିଏ ନା 2 କାର୍ବନଯୁକ୍ତ ଏସିଟାଇଲ୍ କୋଏନଜାଇମ୍ ଏ ବା ସକ୍ରିୟ ଅଣୁ ଆଉ ଆମର 4 କାର୍ବନଯୁକ୍ତ ଗ୍ରାହକ ଅଣୁ ଅକ୍ଜାଲୋ ଏସିଟିକ୍ ଏସିଡ୍, ଯିଏକି ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ ଅଟେ। ଏ ଦୁହେଁ ପରସ୍ପର ମିଶିକି ଆମର 6 କାର୍ବନଯୁକ୍ତ ସାଇଟ୍ରିକ୍ ଅଣୁକୁ ବା ସାଇଟ୍ରିକ୍ ଏସିଡ୍ କି ତିଆରି କରିଥାନ୍ତି। ତ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଲା ବୁଝିଲା ପିଲାମାନେ? ନା ଆମର ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ କିଏ? ଅକ୍ଜାଲୋ ଏସିଟିକ୍ ଏସିଡ୍। କାହାକୁ ଗ୍ରହଣ କରି ସାଇଟ୍ରିକ୍ ଅମ୍ଳ ତିଆରି କଲା ନା 2 କାର୍ବନଯୁକ୍ତ ଏସିଟାଇଲ୍ କୋଏନଜାଇମ୍କୁ ଗ୍ରହଣ କରି କ'ଣ ତିଆରି କଲା ନା 6 କାର୍ବନଯୁକ୍ତ ସାଇଟ୍ରିକ୍ ଏସିଡ୍ ତିଆରି କଲା। ଆଉ ଏହି ସାଇଟ୍ରିକ୍ ଅମ୍ଳଟା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଛି ନା ଇଏ ଚକ୍ରାକାର ଗତିରେ ଗତି କରିଛି। ବୁଝିଲେ କି ନାହିଁ? ଏ ସାଇଟ୍ରିକ୍ ଅମ୍ଳଟା ଚକ୍ରାକାର ଗତିରେ ଭାଙ୍ଗି ଭାଙ୍ଗି କ'ଣ ହେଇଛି? ବିଭିନ୍ନ ଜୈବିକ ଅମ୍ଳରେ ପରିଣତ ହୋଇ ପରବର୍ତ୍ତୀ ମୁହୂର୍ତ୍ତରେ ଯାଇ ପହଞ୍ଚିଛି କେଉଁଠିକି ନା ଅକ୍ଜାଲୋ ଏସିଟିକ୍ ଏସିଡ୍ ରୂପରେ ସେ ପରିବର୍ତ୍ତିତ ହୋଇଛି। ବୁଝିଲା? ଅକ୍ଜାଲୋ ଏସିଟିକ୍ ଏସିଡ୍ ଆଉ ଏସିଟାଇଲ୍ କୋଏନଜାଇମ୍ ଏ ମିଶିକି ସାଇଟ୍ରିକ୍ ଅମ୍ଳ ପରିଣତ କଲେ। ଏହି ସାଇଟ୍ରିକ୍ ଅମ୍ଳଟା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ନା ଚକ୍ରାକାର ଗତିରେ ପରସ୍ପର ସହିତ ପରସ୍ପର କ'ଣ ସେ ନିଜେ ଭାଙ୍ଗି ଭାଙ୍ଗି ବା ବିଘଟିତ ହୋଇ ହୋଇ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରିଛି ନା ଅକ୍ଜାଲୋ ଏସିଟିକ୍ ଏସିଡ୍ ସୃଷ୍ଟି କରିଛି। ତା ସହିତ ଅନେକ ଉଚ୍ଚ ଶକ୍ତି ସମ୍ପନ୍ନ ବିଜାରିତ ଅଣୁ ସୃଷ୍ଟି କରିଛି, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ATP ତିଆରିରେ ସାହାଯ୍ୟ କରିବ। ତେବେ ଏ ଡାଇଗ୍ରାମକୁ ବୁଝିଲା। ଏବେ ଦେଖିବା ଆମର ନୋଟ୍ ଗୁଡ଼ିକୁ। ଦେଖ, ସାଇଟ୍ରିକ୍ ଅମ୍ଳ ଚକ୍ର। ଏହି ସାଇଟ୍ରିକ୍ ଅମ୍ଳ ଚକ୍ରର ତିନିଟା ନାଁ ହେତୁ ରଖିଦିଅ। ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଆମେ ହାନ୍ସ କ୍ରେବ୍ ଚକ୍ର ବୋଲି କହୁ ବା TCA cycle ବୋଲି କହୁ ବା ଆଗ କ'ଣ କହୁ ନା କାର୍ବୋକ୍ସିଲିକ୍ ଏସିଡ୍ ସାଇକେଲ ବୋଲି ମଧ୍ୟ ଆମେ କହୁ। ଏହାର କାରଣ କ'ଣ ନା ସାଇଟ୍ରିକ୍ ଅମ୍ଳରେ ତିନିଟା କାର୍ବୋକ୍ସିଲିକ୍ ଗ୍ରୁପ୍ କ'ଣ ହୋଇଥାଏ ନା ସଂଯୋଜିତ ହୋଇଥାଏ। କାର୍ବୋକ୍ସିଲିକ୍ ଗ୍ରୁପ୍ କେଉଁଟା କହିଲ ନା ଯିଏ ଆମର କାର୍ବୋକ୍ସିଲିକ୍ ଏସିଡ୍ ତିଆରି କରେ, ବଣ୍ଡ COOH। ଏଇ ଯେଉଁ ଗ୍ରୁପଟା, ଏ ତିନିଟା ଗ୍ରୁପଟା ତିନିଟା ଏଡ଼୍ ହେଇଛି ଏଇ ସାଇଟ୍ରିକ୍ ଅମ୍ଳ ଚକ୍ରରେ ସାଇଟ୍ରିକ୍ ଅମ୍ଳ ବନେଇବା ପାଇଁ।
ତେବେ ଚାଲ ଦେଖିବା। ଦେଖ, ଯେତେବେଳେ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ଯେଉଁ ସଂଗଠିତ ହୋଇଥାଏ ନା, ସେତେବେଳେ କ'ଣ ହେଉଛି ନା ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳଟା ମାଇଟୋକଣ୍ଡ୍ରିଆର ଭିତର ମାଟ୍ରିକ୍ସକୁ ପ୍ରବେଶ କରେ ଏବଂ ସାଇଟ୍ରିକ୍ ଅମ୍ଳଚକ୍ରରେ ଭାଗ ନିଏ। ଅମ୍ଳଜାନ ଉପସ୍ଥିତିରେ କିଏ ଏଣ୍ଟ୍ରି କରିବ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସକୁ ନା ପାଇରୁଭିକ୍ ଅମ୍ଳ ଏଣ୍ଟ୍ରି କରିବ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସକୁ। ତାପରେ ସେ କେଉଁଥିରେ ଭାଗ ନେବ? ସାଇଟ୍ରିକ୍ ଅମ୍ଳ ଚକ୍ରରେ। ଆଉ ଏ ସାଇଟ୍ରିକ୍ ଅମ୍ଳ ଚକ୍ରଟା ହେବା ପାଇଁ ଦୁଇ ପର୍ଯ୍ୟାୟର ସମ୍ପାଦିତ ହେଉଛି। ପ୍ରଥମ ପର୍ଯ୍ୟାୟରେ କ'ଣ ଅଛି କହିଲି ନା ପ୍ରଥମ ପର୍ଯ୍ୟାୟରେ ଆମର ପାଇରୁଭେଟ୍ଟା କାହିଁରେ ପରିଣତ ହେବ ନା ଏସିଟାଇଲ୍ କୋଏନଜାଇମ୍ ଏ ବା ସକ୍ରିୟ ଅଣୁରେ ପରିବର୍ତ୍ତିତ ହେବ। ଦେଖ, ପ୍ରଥମ ପର୍ଯ୍ୟାୟରେ ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା ପାଇରୁଭିକ୍ ଅମ୍ଳଟା ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ ବା ଏସିଟାଇଲ୍ କୋଏନଜାଇମ୍ ଏରେ ପରିବର୍ତ୍ତିତ ହୁଏ ଏବଂ ତା ସହିତ କ'ଣ ହୋଇଥାଏ ନା ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ବୁଝିଲା କି? ପାଇରୁଭେଟ୍ଟା ତିନି କାର୍ବନଯୁକ୍ତ, ଯେତେବେଳେ ସେଥିରୁ ଅଙ୍ଗାରକାମ୍ଳ ନିର୍ଗତ ହେଲା, ସେଠୁ ଗୋଟିଏ କାର୍ବନ ଚାଲିଗଲା, ଆଉ ରହିଲା କେତୋଟି? ଦୁଇ କାର୍ବନଟା। ଏ ଦୁଇ କାର୍ବନଯୁକ୍ତ ଅଣୁଟା କ'ଣ ବନେଇଲା ନା ଆମର ଏସିଟାଇଲ୍ କୋଏନଜାଇମ୍ ଏ, ଯିଏକି ସେ ମଧ୍ୟ ଦୁଇ କାର୍ବନଯୁକ୍ତ, ସେହି ସକ୍ରିୟ ଅଣୁଟି ବନେଇଲା ଆମର ପାଇରୁଭେଟ୍ଟା। ବୁଝିଲା? ପ୍ରଥମ ପର୍ଯ୍ୟାୟରେ ଏତିକି କାମ ହେଲା। ଦ୍ୱିତୀୟ ପର୍ଯ୍ୟାୟକୁ ଚାଲ। ଆମେ ବୁଝିଥିଲେ କି ଡ୍ରଇଂରେ କ'ଣ ନା ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ ଅମ୍ଳ ଚକ୍ରର ଗ୍ରାହକ ଅଣୁ କିଏ ନା ଚାରି କାର୍ବନଯୁକ୍ତ ଅକ୍ଜାଲୋ ଏସିଟିକ୍ ଅମ୍ଳ, ଯାହାକୁ OAA ବୋଲି କୁହାଯାଏ। ଏହି ସାଇଟ୍ରିକ ଅମ୍ଳ ଚକ୍ରର ଯେଉଁ ଗ୍ରାହକ ଅଣୁ OAA, ସେ କ'ଣ କରେ ନା ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ ବା ଏସିଟାଇଲ୍ କୋଏନଜାଇମ୍କୁ ଗ୍ରହଣ କରି ଛଅ କାର୍ବନଯୁକ୍ତ ସାଇଟ୍ରିକ ଅମ୍ଳ ସିଏ ତିଆରି କରିଦିଏ। ବୁଝିଲା ତ? କିଏ କିଏ ମିଶିକି ସାଇଟ୍ରିକ ଅମ୍ଳ ଚକ୍ର ତିଆରି କଲେ ବା ସାଇଟ୍ରିକ ଅମ୍ଳ ତିଆରି କଲେ ନା ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ ଆଉ ଚାରି କାର୍ବନଯୁକ୍ତ ଅକ୍ଜାଲୋ ଏସିଟିକ୍ ଏସିଡ୍, ଏ ଦୁଇଟା ମିଶିକି କ'ଣ ତିଆରି କଲେ ନା ଛଅ କାର୍ବନଯୁକ୍ତ ସାଇଟ୍ରିକ ଅମ୍ଳ ତିଆରି କଲେ। ପିଲାମାନେ, ଏ ସାଇଟ୍ରିକ ଅମ୍ଳ ତିଆରି ଗଲେ ହେଇନି, ଆହୁରି ଅନ୍ୟ କାମ ଅଛି। କ'ଣ ନା ସାଇଟ୍ରିକ ଅମ୍ଳଟା ବନୁଥିବ, ପୁଣି ଥରେ ଭାଙ୍ଗିକିରି କେଉଁଥିରେ ପରିଣତ ହେଉଥିବ ନା ଅକ୍ଜାଲୋ ଏସିଟିକ୍ ଏସିଡ୍ ଆଉ ଏସିଟାଇଲ୍ କୋଏନଜାଇମ୍ ଏ, ଏମିତି ଭାଙ୍ଗୁଥିବ ବନୁଥିବ। ଏପରି ଭାବେ ଏହି ସାଇଟ୍ରିକ ଅମ୍ଳ ଚକ୍ର ସମ୍ପାଦିତ ହେଉଥିବ। ଦେଖିବା, ଦେଖ ଆଉ କ'ଣ କ'ଣ ଏ ସାଇଟ୍ରିକ ଅମ୍ଳ ଚକ୍ର ବିଷୟ ବୁଝିନିଅ। ମୁଁ ଆଗରୁ କହିଥିଲି ଏଇ ସାଇଟ୍ରିକ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ ନା ସାର୍ ହାନ୍ସ କ୍ରେବ୍। ତେଣୁ ତାଙ୍କ ନାଁ ଅନୁସାରେ ଏହାକୁ କ୍ରେବ୍ସ ଚକ୍ର ବୋଲି ମଧ୍ୟ କୁହାଯାଏ। 1953 ମସିହାରେ ଏହି ଆବିଷ୍କାର ପାଇଁ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ବୁଝିଲା? ତାପରେ ଦେଖ, ଏହି ସାଇଟ୍ରିକ ଅମ୍ଳଟା ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହେବା ସହିତ ଶେଷରେ ପୁଣି ଥରେ କାହାକୁ ଉତ୍ପନ୍ନ କରିଥାଏ ନା ଗ୍ରାହକ ଅଣୁ ଅକ୍ଜାଲୋ ଏସିଟିକ୍ ଏସିଡ୍କୁ ପୁଣି ଥରେ ସୃଷ୍ଟି କରିଥାଏ। ହେଲା? ଆଉ ଏହି ପର୍ଯ୍ୟାୟରେ ଆଉ କ'ଣ ହୁଏ ନା ଆମର ସାଇଟ୍ରିକ ଅମ୍ଳଟା ଅକ୍ଜାଲୋ ଏସିଟିକ୍ ଏସିଡ୍ ତିଆରି କରିବା ସହିତ ପୁଣି ଥରେ କ'ଣ ହୋଇଥାଏ ନା ବିଭିନ୍ନ ଉଚ୍ଚ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ NADH2, FADH2 ଭଳି ଅନେକ ବିଜାରିତ ଅଣୁଗୁଡ଼ିକ ଉତ୍ପନ୍ନ ହୋଇଥାଏ। ଆଉ ଏହି ବିଜାରିତ ଅଣୁଗୁଡ଼ିକ ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ATP ତିଆରିରେ ସାହାଯ୍ୟ କରେ। ତ ପିଲାମାନେ, ଏଠି ଅନ୍ୟ ଗୋଟେ କ୍ୱେଶ୍ଚିନ୍ ଆସିବ କି FADH2ର ଅର୍ଥ କ'ଣ ବା ଆମର ଫୁଲ୍ ଫର୍ମ କ'ଣ ନା FADH2 ହେଉଛି କ'ଣ? ଫ୍ଲାଭିନ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ବୁଝିଲା କି? ଫ୍ଲାଭିନ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ଆଉ ଏଇଟା ରେଡିଓସିଡ୍ ବା ବିଜାରିତ ହୋଇଅଛି, ତେଣୁ ଆମେ କହିବା କ'ଣ ରେଡିଓସିଡ୍ ଫ୍ଲାଭିନ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ବୋଲି କହିବା। ତ ଏହି ସାଇଟ୍ରିକ୍ ଅମ୍ଳ ଚକ୍ରରେ କ'ଣ କ'ଣ ଉତ୍ପନ୍ନ ହୁଏ ନା ସାଇଟ୍ରିକ୍ ଅମ୍ଳ ଚକ୍ରରେ ସାଇଟ୍ରିକ୍ ଅମ୍ଳ ପରିବର୍ତ୍ତିତ ବା ପରିଣତ ହେବା ସହିତ ଏହି ସାଇଟ୍ରିକ୍ ଅମ୍ଳ ପୁନରୁତ୍ପାଦନ କାହାକୁ କରିଥାଏ ନା ଚାରି କାର୍ବନଯୁକ୍ତ ଗ୍ରାହକ ଅଣୁ ଅକ୍ଜାଲୋ ଏସିଡ୍କୁ ଉତ୍ପନ୍ନ କରିଥାଏ। ତା ସହିତ ଅନେକ ବିଜାରିତ ଅଣୁ NADH2, FADH2 ମଧ୍ୟ ଉତ୍ପନ୍ନ କରିଥାଏ। ଏ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଯେକୌଣସି ଯେଉଁ ବିଜାରିତ ଅଣୁ ଗୁଡ଼ିକ ତିଆରି ହେଲା, NADH2, FADH2, ଏଗୁଡ଼ାକ ସବୁ କେଉଁଠି ଉପଯୋଗୀ ହେବ ନା ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ଏଗୁଡ଼ିକ ଉପଯୋଗୀ ହେବ ATP ତିଆରି ପାଇଁ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଆମେ ଆଗାମୀ ଅଧ୍ୟାୟରେ ପଢ଼ିବା କ'ଣ ନା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା।